କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ମାଗେ ପର୍ବ ଧୁମଧାମରେ ପାଳିତ ହେଉଛି। ପରମ୍ପରା ରକ୍ଷା ନାଁରେ କିନ୍ତୁ ଜମୁଛି ଜୁଆ ଖେଳ ଓ କୁକୁଡ଼ା ଲଢ଼େଇ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜଜପସି ଗ୍ରାମରେ ମାର୍ଗେ ପର୍ବ ଆଳରେ ଗତ 2 ଦିନ ଧରି ଜୁଆ ଖେଳ ସହିତ କୁକୁଡ଼ା ଲଢ଼େଇ ପର୍ବ ପଡ଼ିଆରେ ଜମୁଥିବା ବେଳେ ପୋଲିସର ଭୂମିକା ସନ୍ଦେହ ଘେରକୁ ଆସିଛି। ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ମାର୍ଗେ ପର୍ବ ଏକ ଗଣପର୍ବ। ଜିଲ୍ଲାର ପ୍ରାୟ ପ୍ରତି ଆଦିବାସୀ ଅଧ୍ୟୁଷିତ ଗ୍ରାମରେ ଏହି ପର୍ବ ଧୁମଧାମରେ ପାଳନ କରାଯାଉଛି। ହେଲେ ଜଜପସି ଗ୍ରାମରେ ମାଗେ ପର୍ବ କାଳରେ 2 ଦିନ ହେଲା କୁକୁଡ଼ା ଲଢ଼େଇ ଓ ଜୁଆ ଖେଳ ଖୁଲମ ଖୁଲା ଚାଲିଥିବା ଦେଖିବାକୁ ମିଳୁଛି। କୁକୁଡ଼ା ପଡ଼ାରେ କୁକୁଡ଼ା ବନ୍ଧା ସହ ଲକ୍ଷ ଲକ୍ଷ ଟଙ୍କା ବାଜି ଲାଗୁଛି। ଏହି କୁକୁଡ଼ା ଲଢ଼େଇ ଆୟୋଜନ କରୁଥିବା କମିଟି ଦୈନିକ ହଜାର ହଜାର ଟଙ୍କାର ଲାଭ କରୁଥିବାରୁ ଏହି ଅବୈଧ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏମିତିକି ସବୁକିଛି ଖୁଲ୍ଲମଖୁଲ୍ଲାରେ ହେଉଥିଲେ ମଧ୍ୟ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଅନେକ ସମୟରେ ଜୁଆ ଖେଳ ଓ କୁକୁଡ଼ା ଲଢ଼େଇରୁ ନାନା ଅପରାଧିକ କାର୍ଯ୍ୟ ସଂଗଠିତ ହେଉଥିବାରୁ ପୋଲିସ ପ୍ରଶାସନର କାର୍ଯ୍ୟକାରିତା ଉପରେ ଉଠିଛି ପ୍ରଶ୍ନ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।